ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ବଢ଼ିବ କି ବିଦ୍ୟାଙ୍କ ଅଡୁଆ? କ୍ରାଇମବ୍ରାଞ୍ଚ ଏଡିଜି କହିଲେ ଯେ ଘଟଣାରେ ବିଦ୍ୟା ହିଁ ଅଭିଯୁକ୍ତ। 300 ପୃଷ୍ଠାର ଚାର୍ଜସିଟ୍ ସହିତ ଲାଗିଛି ଦୁଇଟି ଦଫା। ସେପଟେ କ୍ରାଇମବ୍ରାଞ୍ଚ ଲଗାଇଥିବା ଦଫା ଉପରେ ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ପରିବାର। ସିବିଆଇ ତଦନ୍ତ ପାଇଁ ହାଇକୋର୍ଟରେ ଆବେଦନ। ପାର୍ବଣ ବେଳେ ଅମାନିଆ ହେଲେ ବାନ୍ଧିବ କମିଶନରେଟ୍ ପୋଲିସ। ସୋମବାରଠାରୁ ରାତି 8ଟାରୁ ଟ୍ୱିନ୍ ସିଟିରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ରେଭ୍ ପାର୍ଟି ଉପରେ ରହିବ ନଜର। ପେସାଦାର ଅପରାଧୀଙ୍କୁ ବି କରାଯିବ ସାବାଡ଼। ପ୍ରକାଶିତ ପଞ୍ଚାୟତ ସଂରକ୍ଷଣ ଚିଠା ତାଲିକାକୁ ନେଇ ବଢୁଛି ବିରୋଧୀଙ୍କ ଅସନ୍ତୋଷ। ତାଲିକାରେ ତ୍ରୁଟି ଥିବା ଅଭିଯୋଗ ଆଣି ବର୍ଷିଲା ବିଜେପି। କଂଗ୍ରେସ କହିଲା ତୁରନ୍ତ ଏହି ତାଲିକାକୁ ବାତିଲ କରାଯାଉ। ଜବାବ ରଖିଲା ବିଜେଡି। ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ମାମଲା, କ୍ରାଇମବ୍ରାଞ୍ଚ ଅଫିସରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରାଙ୍କ ପୁଅ ଆଶିଷ ମିଶ୍ରା। ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ସରିଲା ଲୁଚକାଳି ଖେଳ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଏନ୍ସିବିର ରେଡ୍। ପ୍ରଡ୍ୟୁସର ଇମ୍ତିଆଜ ଖତ୍ରୀଙ୍କ ଘର ଏବଂ ଅଫିସରେ ଚଢ଼ାଉ। ସେପଟେ ଏନ୍ସିବିକୁ କାଠଗଡ଼ାରେ ଛିଡ଼ା କରାଇଲେ ନବାବ ମଲ୍ଲିକ। ରେଭ୍ ପାର୍ଟିରୁ ଧରିଥିବା 3 ଜଣଙ୍କୁ ଛାଡ଼ି ଦେଇଥିବାର ଅଭିଯୋଗ। ମୁଖ୍ୟମନ୍ତ୍ରୀଙ୍କ ମିଶନ ଦେବଗଡ଼। ଭର୍ଚୁଆଲରେ ଦେବଗଡ଼ ଜିଲ୍ଲା ପାଇଁ ବାଣ୍ଟିଲେ ସ୍ମାର୍ଟ କାର୍ଡ। 570 କୋଟି 66 ଲକ୍ଷର 19ଟି ପ୍ରକଳ୍ପର କଲେ ଲୋକାର୍ପଣ। ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ଲାଗି 130 କୋଟିର 5ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ। 48 ଘଣ୍ଟା ମଧ୍ୟରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। 4-5 ଦିନରେ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ମୁହାଁ ହେବାର ଆକଳନ କଲା ପାଣିପାଗ କେନ୍ଦ୍ର। ଏବଂ ମାଡ଼ି ଆସିଲା ମୂଷଳଧାରା ବର୍ଷା। ଭାସିଲା ହାଇଦ୍ରାବାଦ ସହର। 3 ଘଣ୍ଟା ଭିତରେ ବର୍ଷିଛି 120 ମିଲିମିଟର। ରାସ୍ତା ଉପରେ ନଦୀର ଭ୍ରମ। ରେଷ୍ଟୁରାଣ୍ଟ ଭିତରେ ଆଣ୍ଠୁଏ ପାଣି। ଭାସିଗଲା ମାଲବାହୀ ଅଟୋ।